ହେବେ ରାଜ୍ୟ ବିଜେପିର କ୍ୟାପ୍ଟେନ୍? ଦିନ ଗଡ଼ୁଛି, ହେଲେ ଘୋଷଣା ହୋଇପାରୁନି ନା। ବିଜେଡିର ସାଂଗଠନିକ ନିର୍ବାଚନକୁ ନେଇ ବି ଉତ୍କଣ୍ଠା। ନବୀନଙ୍କ ଆଗାମୀ ପଦକ୍ଷେପକୁ ନେଇ ବଡ଼ ଚର୍ଚ୍ଚା। ବିଜେପିର ଟପ୍ ବ୍ରାସ୍ ପ୍ରଥମେ କହିଲେ ରାଜ୍ୟ ସଭାପତି ନାଁ ଘୋଷଣା ହେବ ଜାନୁଆରୀରେ। ଏହାପରେ କଣ୍ଟ ଦେଲେ ଫେବୃଆରୀ ଶେଷରେ ଆସିବ ନା। ହେଲେ ଫେବୃଆରୀ ପରେ ମାର୍ଚ୍ଚ ଯାଇ ଏପ୍ରିଲ ଆସିଲାଣି, କିନ୍ତୁ ରାଜ୍ୟ ସଭାପତି ନେଇ ଦଳର ଅଙ୍କ ଛିଣ୍ଡୁନି। ସେପଟେ ଏପ୍ରିଲ 12ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ସୂତ୍ରରୁ ଯାହା ସୂଚନା ରହିଛି, ହୁଏତ ନଡ୍ଡାଙ୍କ ଗସ୍ତ ପରେ ହିଁ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ତେବେ କାହିଁକି ଛିଣ୍ଡୁନି ରାଜ୍ୟ ସଭାପତି ଅଙ୍କ, ତାକୁ ନେଇ ଚର୍ଚ୍ଚା ଜୋର। ସୂଚନା ଅନୁସାରେ କୌଣସି ଗୋଟିଏ ନାଁରେ ସହମତ ହୋଇପାରୁନାହିଁ। ବର୍ତ୍ତମାନର ସଭାପତି ମନମୋହନ ସାମଲଙ୍କୁ ରିପିଟ୍ ନେଇ ଚର୍ଚ୍ଚା ହେଉଥିବା ବେଳେ ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। 24 ନିର୍ବାଚନରେ ମନମୋହନଙ୍କ କାନ୍ଧରେ ରାଜ୍ୟ ବିଜେପି ଲଢ଼େଇ କରିଥିଲା। ତେଣୁ ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ପାଇଁ କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କୁ ରିପିଟ୍ କରିପାରନ୍ତି। କାରଣ ଓଡ଼ିଶାରେ ବିଜେପିର ଲଙ୍ଗ ଟର୍ମ ପ୍ଲାନ୍ରେ ମନମୋହନଙ୍କ ସାଂଗଠନିକ ଦକ୍ଷତା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଅନ୍ୟପଟେ ଗୋଲକ ମହାପାତ୍ରଙ୍କୁ ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ଦାୟିତ୍ୱ ଦିଅନ୍ତି, ତେବେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ବିଜେପି କେନ୍ଦ୍ର ନେତୃତ୍ୱଙ୍କ ଗତ କିଛି ରଣନୀତିକୁ ଦେଖିଲେ ସେମାନେ ନୂଆ ଲିଡରସିପ୍କୁ ପ୍ରାଧାନ୍ୟ ଦେଇଛନ୍ତି। ସେପଟେ ସଭାପତି ରେସ୍ରେ ବିଜେପିର ଉପସଭାପତି ବିରଞ୍ଚି ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ ଏବଂ ଯତୀନ ମହାନ୍ତିଙ୍କ ନାଁ ମଧ୍ୟ ଦିଲ୍ଲୀ ଯାଇଥିବା ସୂଚନା।
କେନ୍ଦ୍ରର ନିର୍ବାଚନ ଅଧିକାରୀଙ୍କ ପାଖରେ ଆମମାନଙ୍କର ସ୍ଥାନୀୟ ସମିତିର ନିର୍ବାଚନ, ମଣ୍ଡଳ ସମିତିର ଏବଂ ଜିଲ୍ଲା ସମିତିର ନିର୍ବାଚନର ସମସ୍ତ ରିପୋର୍ଟ ଆମେ ଦାଖଲ କରିସାରିଛୁ। ଯେବେ ଚାହିଁବେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ସେ ଓଡ଼ିଶାର ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କର ନିର୍ବାଚନ କରିବେ। ସେଟା କେନ୍ଦ୍ର ପାଖରେ ଅଛି। କେନ୍ଦ୍ର ଯେବେ ଚାହିଁବ ସେବେ କରିପାରିବେ।
ସେପଟେ ବିରୋଧୀ ବିଜେଡିର ବି ଜାରି ରହିଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଏପ୍ରିଲ ଶେଷ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ ବୋଲି କୁହାଯାଉଛି। ଏବେ ବ୍ଲକ ନିର୍ବାଚନ ଚାଲିଥିବା ବେଳେ ପରେ ଜିଲ୍ଲା ସଭାପତି, ଦଳର ପରିଷଦ ସଦସ୍ୟ ଏବଂ କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ନିର୍ବାଚନ ହେବ। ସର୍ବଶେଷରେ ହେବ ସଭାପତି ନିର୍ବାଚନ। ତେବେ ନବୀନ ପଟ୍ଟନାୟକ ପୁନର୍ବାର ସଭାପତି ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। କିନ୍ତୁ ପୂର୍ବରୁ ଥିବା ସଂଗଠନ ସମ୍ପାଦକ ପଦବୀ ରହିବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ହେଉଛି। ଯଦି ସଂଗଠନ ସମ୍ପାଦକ ପଦ ରୁହେ, ଦଳରେ ଏହି 2 ନମ୍ବର ପଦରେ କିଏ ବସିବେ? ପୂର୍ବପରି ପ୍ରଣବ ପ୍ରକାଶ ଦାସ ନା ନୂଆ ମୁହଁ, ତାକୁ ନେଇ ଦଳୀୟ ମହଲରେ ଚର୍ଚ୍ଚା ଚାଲିଛି। ଏପରିକି ଚର୍ଚ୍ଚା ହେଉଛି କି ଦଳର ସମ୍ବିଧାନ ଅନୁସାରେ ଦଳୀୟ ସଂଗଠନର କିଛି ଢାଞ୍ଚାଗତ ପରିବର୍ତ୍ତନ କରିପାରେ ବିଜେଡି। ଦଳ କ୍ଷମତାରୁ ଯାଇଥିବାରୁ ବିଜେଡି ଆଗରେ ଏବେ ଅନେକ ଆହ୍ୱାନ ରହିଛି। ଜିଲ୍ଲା ସ୍ତରରେ ନେତା ଚୟନ, ଦଳୀୟ କନ୍ଦଳକୁ ଦୂର କରି ସମସ୍ତ ନେତାଙ୍କୁ ଥଇଥାନ, ବରିଷ୍ଠ ନେତାଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ ଦଳ ପାଇଁ ବଡ଼ ଆହ୍ୱାନ। ନିର୍ବାଚନରେ ପରାଜୟ ପରେ ଅନେକ ନେତା ଏବେ ସଂଗଠନର ଦାୟିତ୍ୱ ଅପେକ୍ଷାରେ ରହିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସମସ୍ତଙ୍କୁ ମନେଇ ଏକ ସନ୍ତୁଳିତ ଟିମ୍ ପାଇଁ ବିଜେଡି ଯୋଜନା କରୁଛି। ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନିର୍ଦ୍ଧାରିତ ସମୟରେ ସରିବ ନିର୍ବାଚନ ଏବଂ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ଚୟନ ହେବେ ନେତା।
ନାଇଁ, ଆମର ନିର୍ବାଚନ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ଆମେ ଠିକ୍ ସମୟରେ ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ କରିବୁ ଏବଂ ନିର୍ବାଚନ ପ୍ରକ୍ରିୟା ସମସ୍ତ ଫଳାଫଳ ବିଧି ଅନୁସାରେ ଆମକୁ ନିର୍ବାଚନ କମିଶନକୁ ଅବଗତ କରିବାକୁ ପଡ଼େ। ତେଣୁ ଆମର ଧାରାବାହିକ ଭାବରେ ସେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ସେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ ହେବ ବୋଲି ଆମେ ଆଶା ରଖିଛୁ।
ଗୋଟିଏ ପଟେ ବିଜେପିର ସଭାପତି ଅଙ୍କ ଛିଣ୍ଡୁ ନଥିବା ବେଳେ ବିଜେଡିର ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଅନେକ ଚର୍ଚ୍ଚା। କିଛି ନୂଆ ଚେହେରାକୁ ବି ଦଳର ଆଗଧାଡ଼ିରେ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।